Om Om Sri Aurobindo, Meera is my refuge. Vande Mataram. ଆଜି ଏହି ସକାଳର ଆଧ୍ୟାତ୍ମିକ ପରିବେଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଏହି ଶୁଭ ସକାଳର ଏକ ପୁଣ୍ୟମୟ ଆଲୋଚନାର ବିଷୟବସ୍ତୁ ଅସତ୍ମା ସଦ୍ଗମୟ। ଏ ବାଣୀ ସହିତ ଆପଣମାନେ ପରିଚିତ। ଆଜି ନୁହେଁ, ଅନେକ ଯୁଗରୁ ଏ ବାଣୀ ଆପଣମାନଙ୍କ କାନରେ ବାଜୁଛି ବା ଆପଣମାନଙ୍କର ମୁଖରୁ ନିଃସୃତ ହେଉଛି। ଅସତ୍ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାମୃତମ ଗମୟ। ଦୁଇଟା ରାସ୍ତା ଅଛି, ଦୁଇଟା କଣ୍ଟ୍ରାରି ଯେଉଁ ବିରୋଧାଭାସକୁ ନେଇ ଆମେ ତର୍ଜମା କରୁଛନ୍ତି। ପ୍ରଥମଟା ହେଉଛି କ'ଣ? ଅସତ୍ମା ସଦ୍ଗମୟ, ହେଲେ ଅସତ୍ୟରୁ ସତ୍ୟ ଆଡ଼କୁ ଯାଅ। ତେଣୁ ଅସତ୍ୟ ଯେଉଁଠି ରହିଛି, ସେଠି ଆମେ ସତ୍ୟ କଥା ଚିନ୍ତା କରୁଛୁ। ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧାରରୁ ଆଲୋକକୁ ଯାଅ। ଯେତେବେଳେ ଅନ୍ଧାରରେ ପଡ଼ିଯାଇଛୁ, ସେତେବେଳେ ଆଲୋକ ଆମର ଆବଶ୍ୟକତା ପଡ଼ିଯାଇଛି। ମୃତ୍ୟୁର୍ମା ଅମୃତମ ଗମୟ, ମରିବାଟା ଜୀବନର ଶେଷ ବୋଲିକି ଆମେ ଧରିଛୁ, ମୃତ୍ୟୁ ଜୀବନର ସତ୍ୟ ବୋଲି ଧରିଛୁ, ସେତେବେଳେ ଆମେ ଅମୃତର ସନ୍ଧାନ କରିବାକୁ ଚିନ୍ତା କରୁଛୁ। ହୁଏତ ବାସ୍ତବ ସତ୍ୟ ହେଉଛି କ'ଣ? ଅନେକ ଲୋକ ଭାବନ୍ତି ଅନ୍ଧାର ନଥିଲେ ବୋଧେ ଆଲୁଅକୁ ଲୋକ ଭାବନ୍ତେ ନାହିଁ, ଅସତ୍ୟ ନଥିଲେ ସତ୍ୟ କଥା ଚିନ୍ତା କରନ୍ତେ ନାହିଁ, ମୃତ୍ୟୁ ନହେଲେ ଅମରତ୍ୱ କଥା ଚିନ୍ତା କରନ୍ତେ ନାହିଁ। କିନ୍ତୁ ବାସ୍ତବ ସତ୍ୟ ହେଉଛି ଏଇଭଳିଆ ଇନଭଲ୍ୟୁସନରେ ଆସି ସତ୍ୟଟା ଅସତ୍ୟରେ ପରିଣତ ହେଇଛି, ମୃତ୍ୟୁଟା ଅମରତ୍ୱଟା ମୃତ୍ୟୁ ପର୍ଯ୍ୟନ୍ତ ଆସିଛି, ନିଶ୍ଚେତନାଟା ଚେତନାଟା ନିଶ୍ଚେତନା ପର୍ଯ୍ୟନ୍ତ ଆସିଛି, ଆଲୋକଟା ଅନ୍ଧାର ପର୍ଯ୍ୟନ୍ତ ଆସିଛି, ଆସି ଏଇ ଜଡ଼ରେ ଶେଷରେ ଇନକନସାଇଣ୍ଟ ଭିତରେ ପର୍ଯ୍ୟନ୍ତ ଫେରି ଆସିଛି। ବର୍ତ୍ତମାନ ତାର ଉପର ଇଭଲ୍ୟୁସନରେ ଯିବ। ଇନଭଲ୍ୟୁସନରେ ଆସିଥିଲା, ଇଭଲ୍ୟୁସନରେ ସେଇ ପୁନର୍ବାର ସେହି ନିଜର ମୂଳ ସତ୍ୟ ଆଡ଼କୁ, ମୂଳ ତତ୍ତ୍ୱ ଆଡ଼କୁ ଫେରିଯିବ। ସେଥିପାଇଁ ପ୍ରଚେଷ୍ଟା ଚାଲିଛି। ତେଣୁ ସମସ୍ତେ କହିଲେ, ସମସ୍ତେ ପଢ଼ିଲେ, ତତ୍ତ୍ୱଜ୍ଞାନ, ଦିବ୍ୟ ଜ୍ଞାନ, ବେଦ ଜ୍ଞାନ, ଉପନିଷଦ ଜ୍ଞାନ, ନିଜର ପୁରାଣ ଜ୍ଞାନ ସବୁଯାକ ଖଟେଇ ନିଜର ତପସ୍ୟା ଲବ୍ଧ ଶକ୍ତିକୁ ମଧ୍ୟ ତା ଭିତରେ ପ୍ରୟୋଗ କରି କେବଳ ଏଇ ତିନିଟା ଜିନିଷ କହିଲେ, ତୁମେ ଯାଅ, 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 ତ୍ୱରିତ ପଦକ୍ଷେପରେ ଯାଅ, କାହିଁକି ଅନେକ ଡେରି ହେଇଯାଇ ସାରିଲାଣି। ସେଇ ଅସତ୍ୟ ଭିତରେ, ଅବିଦ୍ୟା ଭିତରେ, ନିଶ୍ଚେତନା ଭିତରେ, ମୃତ୍ୟୁ ଭିତରେ, ଅନ୍ଧାର ଭିତରେ ପଡ଼ି ଆମେ ଛଟପଟ ହେଉଛୁ, କିନ୍ତୁ ତା ଦେହରୁ ମୁକ୍ତି ନାହିଁ। ତେଣୁ ମୁକ୍ତି ପାଇବା ପାଇଁ ମୁକ୍ତିର ସନ୍ଧାନୀ ଏବଂ ବିଦ୍ୟାର ଅଭୀପ୍ସୁ, ଜିଜ୍ଞାସୁ, ବାସ୍ତବ ସତ୍ୟର ଜିଜ୍ଞାସୁ ସମସ୍ତେ ଯେଉଁମାନେ ଯେ ପଥରେ ବାହାରିଛନ୍ତି, ତାଙ୍କୁ ସେପଟକୁ ଯିବା ପାଇଁ ଆମନ୍ତ୍ରଣ କରାଗଲା। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ ଅନେକ ବାଟ ଆସି ସାରିଲାଣି, କିନ୍ତୁ ଯେତିକି ବାଟ ଆସିଲାଣି, ଅନେକ ଯୁଗ ତାକୁ ଆଗକୁ ଯିବାକୁ ପଡ଼ିବ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ତେଣୁ ମଣିଷ ଭାବୁଛି ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି ଚାଲି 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 ଏଇପଟରେ ଆସିକରି ପହଞ୍ଚିଛୁ, ଆଉ ଏପଟରେ ସବୁଯାକ ଆମ ଆଗରେ କୁଜ୍ଝଟିକାମୟ, କୁହେଳିକାମୟ, ପ୍ରହେଳିକାମୟ। ତେଣୁ ଆମେ ଏଥିରୁ ମୁକ୍ତି ପାଇବୁ, ପୁଣି ଆଗକୁ ଯିବୁ, ଦେଖାଯାଉନି ବାଟରେ କୁହୁଡ଼ିଆ କୁହୁଡ଼ିଆ କୁଜ୍ଝଟିକାରେ ପରିପୂର୍ଣ୍ଣ, କେମିତି ଯିବୁ? ଯେଉଁଥିପାଇଁ କି ମା ଶ୍ରୀ ଅରବିନ୍ଦ ଆସିଲେ ଏବଂ ମା କହିଲେ, "I build consciousness from the inconscient." ପରମ ନିଶ୍ଚେତନରୁ ମୁଁ ଚେତନା ତିଆରି କରିଛି, ଅତିଚେତନା ତିଆରି କରିଛି, "and lead through death to reach my immortal life light." ସେଇ ଯେଉଁ ଅମରତ୍ୱର ଜୀବନରେ ପହଞ୍ଚେଇବାକୁ ମୁଁ ତୁମକୁ ମୃତ୍ୟୁର ସୁଡ଼ଙ୍ଗ ଭିତରେ ନେଇକରି ଯାଉଛି, କାରଣ immortality assured itself by death. ତେଣୁ ଡରିବା ଦରକାର ନାହିଁ, ଆଗକୁ ତୁମକୁ ନେବା ପାଇଁ ମୁଁ ଆସିଛି, ମୁଁ ତୁମ ସାଙ୍ଗରେ ଚାଲିଛି। ଏଇଭଳି ସତ୍ୟ, ଏଇଭଳି ତତ୍ତ୍ୱ, ଏଇଭଳି ବାସ୍ତବିକତାକୁ ନେଇକରି ଆମେ ଆଗକୁ ଯାଉଛୁ ଏବଂ ଜୀବନର ସନ୍ଧାନ କରିବାକୁ ଆମେ ପ୍ରଚେଷ୍ଟା କରୁଛୁ ବା ପ୍ରୟାସ କରୁଛୁ। ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛୁ। କିନ୍ତୁ ବାସ୍ତବତା ହେଉଛି, ଯିବା କେମିତି, ଜାଣିବା କେମିତି, ସେ ତ ପରର କଥା। କାରଣ ଭଗବାନ ଆସୁଛନ୍ତି, କରୁଛନ୍ତି ଏ ବିଦ୍ୟା। କାରଣ ଭଗବାନଙ୍କର ଲେଖାରୁ ଆମେ ଯାହା ପଢ଼ିଛୁ, ବୁଝିଛୁ, ତାଙ୍କର ପାଠରୁ ଆମେ ଯେତିକି ବୁଝିଛୁ, ଏତିକି ଜିନିଷ ଆମେ ଜାଣୁଛୁ, ଏଇ ଜିନିଷଟା ତିଆରି କରିଛନ୍ତି ସିଏ ଏବଂ ସେ ଆମକୁ ନେଇକରି ଯାଉଛନ୍ତି ସେଠି ଯାଇକରି ପହଞ୍ଚେଇବା ପାଇଁ। ଆମ ସାଙ୍ଗେ ସାଙ୍ଗରେ ସେ ଅଛନ୍ତି, ଏଥିରେ ସନ୍ଦେହ କରିବାର ନାହିଁ, ନିଶ୍ଚିତ ଭାବରେ ହେବ। ତେଣୁ ଇଏ ଲୀଳା ଭିତରେ ଦେଇକରି ଆମକୁ ପୃଥିବୀରେ ଏଇ ଲୀଳା ଭିତରେ, ଏଇ ଇଭଲ୍ୟୁସନ୍ ଭିତରେ ଆମକୁ ଅତିକ୍ରମ କରିବାକୁ ପଡ଼ିବ। ଏନିୱେ, ଏ ଜିନିଷ ଆସିଲା କେଉଁଠି ଓ ଆସି ସାରିଲା ପରେ ଆମେ କେଉଁଠି, କାହିଁକି ଆମେ ଯାଇପାରୁନୁ? ଯେଉଁଥିପାଇଁ କି ମେସେଜ୍ ଆସିଲା ମାଆଙ୍କର, ତ୍ୱରିତ ପଦକ୍ଷେପରେ ଆଗେଇ ଯାଅ, ଜୀବନର ସେ ଯାତ୍ରା ପଥରେ ପରମ ପ୍ରଭୁ ତୁମକୁ ଅପେକ୍ଷା କରି ରହିଛନ୍ତି, ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ। ତେଣୁ ଜୀବନର ପୂର୍ଣ୍ଣତା କଥା କହୁଛନ୍ତି ଯେତେବେଳେ ଆମେ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣତା ଭିତରେ ଅଛୁ, ଯେତେବେଳେ ପରମ ପ୍ରଭୁ ଅପେକ୍ଷା କରି ରହିଛନ୍ତି, ମାନେ ଆମେ ଯାତ୍ରା ଅନ୍ତତଃ କରୁଛୁ, ନହେଲେ ଅପେକ୍ଷା କରିବାର କିଛି ମାନେ ନଥାନ୍ତା, ଉଠେଇଥାନ୍ତା। ଆମେ ଯାତ୍ରା କରୁଛୁ, କିଛି ବାଟ ଯାଇଛୁ। ତେଣୁ ଏଇଠି ଯେଉଁ ଆମକୁ ଛଅଟା ଜିନିଷ ମୁଖ୍ୟତଃ ଆମ ଆଖି ଆଗରେ ଯେଉଁ ପଡ଼ୁଛି, ସେଇ ଛଅଟା ଜିନିଷ ଆମେ କ'ଣ, ଯେଉଁଥିପାଇଁ କି ଆମେ ଯିବାକୁ ଯାଉଛୁ। ପ୍ରଥମେ ହେଉଛି କ'ଣ? ଅସତ୍ୟ, ଅସତ୍ ମା ସଦ୍ଗମୟ। ଅସତ୍ୟରୁ ଆମେ ସତ୍ୟ ଆଡ଼କୁ ଯିବୁ। ଅସତ୍ୟ ହେଉଛି ଫଲସୁଡ଼ ଯାହାକୁ କହୁଛନ୍ତି। ସେଇ ଫଲସୁଡ଼ରୁ ଆମେ ଯିବା ଆରମ୍ଭ କରିବୁ କେଉଁଠିକି ନା ଟ୍ରୁଥ୍ ଆଡ଼କୁ ଯିବା। ତେଣୁ ମାଆଙ୍କର ବହୁତ ମେସେଜ୍ ଆସିଲା ଟ୍ରୁଥ୍ ଉପରେ। ଯିବା ପୂର୍ବରୁ ଆମେ ଫଲସୁଡ଼ କଥା ଚିନ୍ତା କରିବା। ଫଲସୁଡ଼ ହେଉଛି, all falsehood is a truth in the making or truth in the breaking. ସୁନ୍ଦର, ଏତେ ସୁନ୍ଦର ଡେଫିନେସନ୍ ବୋଧ ହୁଏ, ଏତେ ସୁନ୍ଦର ତର୍ଜମା ବୋଧ ହୁଏ ରେୟାରଲି, ମାନେ ସ୍ପିରିଚୁଆଲ ଲିଟରେଚରରେ ଏତେ ସୁନ୍ଦର ତର୍ଜମା ବୋଧ ହୁଏ ରେୟାରଲି ସମ୍ଭବ। All falsehood is a truth. ସବୁଯାକ ମିଥ୍ୟା ହେଉଛି ଏକ ସତ୍ୟ। In the making or truth in a breaking. A truth in the making or truth in a breaking. ଆର ପଛପଟରେ, ପଶ୍ଚାତ ଭାଗରେ ରହିଛି all falsehood is a truth. ତାପରେ ପୁଣି କହୁଛନ୍ତି, it is our misreading of the world through mental egoism that is falsehood. ଫଲସୁଡ଼ ତିଆରି ହେଇଛି କେଉଁଥିରୁ ନା ମେଣ୍ଟାଲ ଇଗୋଇଜିମ୍। ସେଇ ମେଣ୍ଟାଲ ଇଗୋଇଜିମ୍ରେ ଆମେ କ'ଣ ହେଉଛି, ମିସରିଡ଼ିଂ କରୁଛୁ ପୃଥିବୀକି। ତେଣୁ it is the misreading of the world through mental egoism that is falsehood. ତେଣୁ ଏଇଥିରୁ ମିଥ୍ୟାଚାର ତିଆରି ହେଇଛି। ତେଣୁ ଏଇଭଳି ମିଥ୍ୟାଚାର ଭିତରେ ଆମେ ଯେତେବେଳେ ରହୁଛୁ ଏବଂ ମିଥ୍ୟାଚାର ଭିତରେ ଆମେ ଡୁବି ରହିଛୁ, ତାର ପରବର୍ତ୍ତୀ ଅବସ୍ଥା ହେଉଛି, ତା ପରବର୍ତ୍ତୀ ସତ୍ୟ ହେଉଛି ସତ୍ୟ, ଯେଉଁଥିପାଇଁ କି ମା କହିଲେ, "Cling to the truth." ସତ୍ୟକୁ ଜାବୁଡ଼ି ଧର। Salute the advent of the truth. ସତ୍ୟର ଆଗମନୀକୁ ସଲାମ କର, ପ୍ରଣାମ କର। ତାପରେ ହେଉଛନ୍ତି only truth, ultimately victory of the truth is ultimately certain. ତେଣୁ ଇଏ ସତ୍ୟ ଉପରେ ଅନେକ କଥା କହିଲେ। Love of God is truth. ତେଣୁ ଏଇଭଳି ଅନେକ କଥା କହିସାରିଲା ପରେ ଶ୍ରୀ ଅରବିନ୍ଦଙ୍କର କପୁଲ ଅଫ୍ ମେସେଜେସ୍ ଆମେ ପଢ଼ିବା ଏ ଜିନିଷ ଉପରେ। ଶ୍ରୀ ଅରବିନ୍ଦଙ୍କର କ'ଣ କହୁଛନ୍ତି? Truth does not insist on the blind adherence of the spoken word. ଜଣେର spoken ward, କଥିତ ଭାଷାକୁ ଅନ୍ଧ ଭାବରେ ଗ୍ରହଣ କରିବାରେ ସତ୍ୟତା ଯେ ଥିବ, ଏଥିରେ କିଛି ମାନେ ନାହିଁ। କାରଣ ଲୋକ ଗ୍ରହଣ କିଛି କରିଛନ୍ତି, ତାଙ୍କ ପଛରେ କିଛି ଫଲୋଅର ଅଛନ୍ତି, ତାଳି ମାରିଦେବେ, ତାହା ମାନେ ସେଇଟା ସତ୍ୟ ହେଇପାରିବ ନାହିଁ। Truth does not insist to a blind adherence to the spoken word. Secondly, Shri Arvind ପୁଣି ବୁଝେଇବାକୁ ଚାହୁଁଛନ୍ତି, an intensity of belief is not the measure of the truth. ପ୍ରବଳ ଭାଗରେ ବିଶ୍ୱାସ କରୁଛନ୍ତି, ସେଥିରେ ସତ୍ୟତା ଅଛି, ଇଣ୍ଟେନ୍ସିଟି ଅଫ୍ ଏଥିରେ ଅଛି, ତାହା ଦେହରେ ମଧ୍ୟ କିଛି ନାହିଁ। ତାପରେ ହେଉଛନ୍ତି, the truth of all things is in the calm of their depths. ଭିତରକୁ ଯିବାକୁ ପଡ଼ିବ, ସତ୍ୟକୁ ଖୋଜିବାକୁ ପଡ଼ିବ, ସେଇଠି ହିଁ ସତ୍ୟ ଅଛି, ସର୍ଫେସ୍ରେ ସତ୍ୟ ନାହିଁ। ସର୍ଫେସ୍ରେ ଆମେ ଯାହା ଦେଖୁଛୁ ତାହା ହେଉଛି ହାଫ୍ ଟ୍ରୁଥ୍। ତେଣୁ ଏଇଭଳିଆ ଯେମିତି ଆମେ ଗ୍ଲାସିୟର ଦେଖୁଛୁ, ଆମେ ଭାବୁଛୁ, ହାତୀକୁ ଅନ୍ଧ ଦେଖିକିରି ଭାବୁଛନ୍ତି ଯେମିତି, ସେ ଯେମିତି କଳ୍ପନା କରିଛନ୍ତି, ଠିକ୍ ସେଇଭଳିଆ ଅବସ୍ଥା। Truth is everywhere and can't be one sole monopoly, our sole monopoly. ସମସ୍ତଙ୍କ ପାଇଁ ଅଛି, ସବୁଆଡ଼େ ଅଛି। ତେଣୁ ଆମେ ଯେ ମନୋପୋଲାଇଜ୍ କରିଦେବୁ, ଏଥିରେ କିଛି ବାସ୍ତବିକତା ନାହିଁ। ତେଣୁ one can lead through lesser to a greater truth, not through falsehood to truth. ତେଣୁ ଫଲସୁଡ଼ରୁ ଟ୍ରୁଥ୍ ଆଡ଼କୁ ଆସିବାକୁ ପଡ଼ିବ, ଜିରୋରୁ ଉପରକୁ ଉଠିବାକୁ ପଡ଼ିବ। ଲେସରରୁ ଗ୍ରେଟରକୁ ଯିବାଟା ହିଁ ହେଉଛି ସତ୍ୟ। କିନ୍ତୁ ମୂଳରୁ ନେଗେଟିଭରୁ ହୁକ୍ରେ ଜମ୍ପ କରିବେ, ତାହା ନୁହେଁ। It is a rare case. Truth and nothing but truth, nothing but the truth is our aim. କେବଳ ସତ୍ୟ, ଅନ୍ୟ କିଛି ନାହିଁ। If we can't embody this truth, hundred incarnations don't matter. ଶହ ଶହ ଅବତାର ମଧ୍ୟ ବଦଳାଇ ପାରିବେ ନାହିଁ। ତେଣୁ ସତ୍ୟକୁ ଜାବୁଡ଼ି ଧରିବା ଉଚିତ। ଅସତ୍ ମା ସଦ୍ଗମୟ। ସେକେଣ୍ଡ ପାର୍ଟ ହେଉଛି କ'ଣ ନା ତମସୋ ମା ଜ୍ୟୋତିର୍ଗମୟ। ଦେନ୍ କମ୍ସ ଦ ଥିଙ୍ଗ ହେଉଛି ଡାର୍କନେସ୍, ଯେଉଁ ଅନ୍ଧକାର। ତେଣୁ ଯେଉଁ ଅସତ୍, ତାପରଟା ହେଉଛି ଅସତ୍ ମା ସତ୍ୟଗମୟ, ତାପରେ ହେଉଛି ତମସୋ ମା ଜ୍ୟୋତିର୍ଗମୟ। ଅନ୍ଧାରରୁ ଆମେ ଆଗକୁ ଯିବାକୁ ପଡ଼ିବ, ଆଲୋକ ଆଡ଼କୁ ଯିବ, ତାହା ହେଉଛି ସତ୍ୟ କଥା। ତେଣୁ ଅନ୍ଧାର କ'ଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଅନ୍ଧାର ଯେଉଁ ଜିନିଷଟା ଆମେ ତିଆରି କରିଛୁ। ଅନ୍ଧାର କ'ଣ ହେଉଛି ନା darkness, the magic of the self hid in light. ନିଜେ ନିଜକୁ ଲୁଚେଇ ଦେଇଛି, ତିଆରି କରିଛି ଅନ୍ଧକାର। Our sense by its incapacity has invented darkness.
ତେଣୁ ଆୱାର ସେନ୍ସ, ବିଭିନ୍ନ ଯେଉଁ ସେନ୍ସ ଅଛି ଆମେ ଜାଣିଛୁ, ସେନ୍ସ ବାଇ it's ଇନକାପାସିଟି, ନିଜର ଇନକାପାସିଟି ଯୋଗୁଁ କ'ଣ କରିଛି? ହାଜ୍ ଇନଭେଣ୍ଟେଡ୍ ଡାର୍କନେସ୍। ତେଣୁ ସିଏ କ'ଣ କରିଛି ନା ଏ ଅନ୍ଧକାରକୁ ତିଆରି କରିଛି। ଆମେ ତିଆରି କରିଛୁ, ଆମର ସେନ୍ସ ତିଆରି ହେଇଛି। ତେଣୁ ଯେତେବେଳେ ଅସତ୍ୟ ଭିତରେ, ଅନ୍ଧକାର ଭିତରେ ରହୁଛୁ, ତାର ପରବର୍ତ୍ତୀ ସ୍ତରକୁ ଆମେ ଯିବା। ସିଏ ହେଉଛି କ'ଣ ନା ଜ୍ୟୋତିର୍ମୟତା, ଯେଉଁ ଆଲୋକ କଥା କହୁଛନ୍ତି, ଯେଉଁ ଆଲୋକ, ଯେଉଁ ଜ୍ୟୋତିର୍ମୟତା। ତେଣୁ ସେଇ ଆଲୋକକୁ ଯିବାକୁ ହେବା, ଆମେ ଯିବାକୁ ନିଶ୍ଚିତ ପଡ଼ିବା। ତେଣୁ ଶ୍ରୀ ଅରବିନ୍ଦ ସେଇ ଆଲୋକ ବିଷୟରେ କହୁଛନ୍ତି, "God is everywhere and wherever is God, there is light." ତେଣୁ ଅନ୍ଧକାର ବୋଲିକିରି ଜିନିଷ କିଛି ପ୍ରଶ୍ନ ନାହିଁ। ଭଗବାନ ସବୁଆଡ଼େ ଅଛନ୍ତି ଏବଂ ଯେଉଁଠି ଭଗବାନ ଅଛନ୍ତି ସେଇଠି ଆଲୋକ। ତେଣୁ ଅନ୍ଧାରର ସ୍ଥିତି କେଉଁଠି? ତେଣୁ ସବୁଯାକ ଆଲୋକ ହିଁ ଆଲୋକ। ସେ ଯେଉଁ କାହାଣୀ ମଧ୍ୟ ଆପଣମାନେ ଶୁଣିଥିବେ ଅନେକ ସମୟରେ, ସୂର୍ଯ୍ୟଙ୍କ ଭଗବାନଙ୍କ ଆଗରେ ଯାଇ ଅନ୍ଧାର କମ୍ପ୍ଲେନ୍ କରୁଛି ଯେ ସୂର୍ଯ୍ୟ ବୋଲି ଗୋଟେ ଜିନିଷ ମୋତେ ସବୁବେଳେ ସେ ଫଲୋ କରୁଛି। ଭଗବାନ ଯାଇକି ସୂର୍ଯ୍ୟଙ୍କୁ ସମନ କରୁଛନ୍ତି। ସୂର୍ଯ୍ୟ କହୁଛନ୍ତି, ମୁଁ ଅନ୍ଧକାରକୁ ତ ଦେଖିନି, ସେମିତିଆ କିଏ ଅଛି ମୋତେ ଟିକେ ସାମ୍ନାକୁ ଆଣ, ମୁଁ ତାକୁ ପଚାରେ how I have harmed it. ତେଣୁ ଯେତେବେଳେ ସମ୍ଭବ ନୁହେଁ, ଆଲୋକକୁ ଆଗକୁ ସୂର୍ଯ୍ୟଙ୍କ ପାଖକୁ କେବେ ଅନ୍ଧକାର ଆସିବା ସମ୍ଭବ ନୁହେଁ। ତେଣୁ ଯୁଗ ଯୁଗ ଧରି ଏଇଭଳି କମ୍ପ୍ଲେନ୍, କାଉଣ୍ଟର କମ୍ପ୍ଲେନ୍ ଚାଲିଛି, କିନ୍ତୁ ବନ୍ଦ କରିପାରୁନି। କାରଣ ବାସ୍ତବ ହେଉଛି ଆଲୋକ ଯେଉଁଠି ନାହିଁ ସେଠି ଅନ୍ଧାର ତିଆରି ହେଇଛି। ତେଣୁ କହୁଛନ୍ତି, "So the light grows always." ସବୁବେଳେ ତାଙ୍କର ଗ୍ରୋ କରିବା ଆରମ୍ଭ କରୁଛି। "All light is not the light of the spirit." ପାର୍ଥକ୍ୟ ହେଉଛି ଏଇଆ, ସ୍ପିରିଟ୍ର ଲାଇଟ୍, ସେ ଯେଉଁ ଅନ୍ତର ଅନିର୍ବଚନୀୟ ଜ୍ୟୋତି ଯାହା ଆମ ଭିତରକୁ ଆସୁଛି, ସେଇ ଯେଉଁ ଲାଇଟ୍, ସେଇ ହେଉଛି ସତ୍ୟ। ତେଣୁ truth, turn your eyes more towards the coming light and less to any immediate darkness. ଆଗରୁ ସତ୍ୟ ଆସୁଛି, ତାରି ଆଡ଼କୁ ଜାବୁଡ଼ି ଧରିବା, ତାରି ଆଡ଼କୁ ଆମେ ଦୃକ୍ପାତ କରିବା ଦ୍ୟାନ୍ ଇମିଡ଼ିଏଟ୍ ଡାର୍କନେସ୍। ଅନ୍ଧକାରକୁ ଦେବା ନାହିଁ, କାରଣ ଅନ୍ଧକାରକୁ ଅଭିଶାପ ଦେବା ଅପେକ୍ଷା ଆଲୋକଟିଏ ଜାଳିଦେବା ବରଂ ଭଲ। ଆଲୋକଟିଏ ଜାଳିଲେ କ'ଣ ହେବ? It will dispel the darkness. ଅନ୍ଧକାରକୁ ସେ ନିରାମୟ କରିବ, ତଡ଼ିଦେବ। ତେଣୁ ଏଇଭଳି ସେଇ ଯେଉଁ ଲାଇଟ୍, ସେଇ ଯେଉଁ ଅନ୍ଧର, a ray of light, true light can prevail eventually against a tenfold darkness. ଦଶ ଦଶ ଗୁଣା ଅନ୍ଧକାର ମଧ୍ୟରେ a ray of light finally prevail କରିବା ଆରମ୍ଭ କରିବ। ତେଣୁ ତୃତୀୟ ସତ୍ୟ ଆଡ଼କୁ ଯିବା। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଆର ପରବର୍ତ୍ତୀ ଷ୍ଟୋରି ହେଉଛି କ'ଣ ନା ଅମୃତମ ଗମୟ, ଆମେ ମୃତ୍ୟୁରୁ ଅମୃତ ଭିତରକୁ ଅତିକ୍ରମ କରିବା, ପଶିବା। ତେଣୁ ଜାଣିବା ଦରକାର ଯେ ମୃତ୍ୟୁ କ'ଣ। ତେଣୁ ମୃତ୍ୟୁକୁ ଟିକେ ଜାଣି ସାରିଲା ପରେ, ତର୍ଜମା କରିସାରିଲେ ପରେ ଆମେ ଜାଣିବା ମୃତ୍ୟୁ। ଆମେ ଜାଣିଛୁ ଅନିବାର୍ଯ୍ୟ ସତ୍ୟ, ମରିବୁ। ଲୋକ ଡରୁଛନ୍ତି ବିଭିନ୍ନ କାରଣ ପାଇଁ। ଦୁଃଖ ଆସିବ, କେତେବେଳେ ସେ ଆସି ନେଇଯିବ, ପ୍ଲେଜର ପେନ୍ ମୋର ସରିଯିବ, ମୋର ଏଫିସିଏନ୍ସି, ମୋର ରେସ୍ପନ୍ସିବିଲିଟି କେହି ନେବାକୁ ନାହିଁ, ମରିଗଲା ପରେ ମୋତେ ଏମିତି କାଳଦଣ୍ଡ ଦିଆହେବ, କର୍ମଫଳ ତ ଭଲ କରିନାହିଁ, ତେଣୁ ମୋତେ କେମିତି କ'ଣ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ମେନି ଅଡ୍ସ, ମେନି ଯନ୍ତ୍ରଣା ଆପଣଙ୍କ ମୁଣ୍ଡକୁ ଧାର୍ମିକ, ଆଧ୍ୟାତ୍ମିକ ବିଭିନ୍ନ ପ୍ରକାର ସ୍ତରରେ ଆସୁଛି। କିନ୍ତୁ ମୃତ୍ୟୁ ହେଉଛି ଗୋଟେ ଚେତନା। ମୃତ୍ୟୁ କ'ଣ କରିବା ଆରମ୍ଭ କରୁଛି? ମୃତ୍ୟୁ ଆପଣଙ୍କୁ ଇନଷ୍ଟ୍ରୁମେଣ୍ଟ ଅଫ୍ ପରପେଚୁଆଲ୍ ଲାଇଫ୍। ଯେମିତି ଗୋଟାଏ ଘରୁ ଆଉ ଗୋଟାଏ ଘରକୁ ଚାଲିଯିବା, ଗୋଟାଏ ଦେଶରୁ ଆଉ ଗୋଟାଏ ଦେଶକୁ ଚାଲିଯିବା, ସିଏ ଚଳନୀ ଅନୁସାରେ ରହିବା ହେଉଛି ଯେମିତି ମୃତ୍ୟୁ ନୁହେଁ, ତାକୁ ମୃତ୍ୟୁ କୁହାଯାଏ ନା, ଠିକ୍ ସେଇଭଳିଆ ଗୋଟେ କୁନି ଛୁଆଟା ବଡ଼ ହେଇଯିବା, ତେଣୁ ଆପଣ କହିବେନି ଯେ ପିଲାଟାର ମୃତ୍ୟୁ ହେଇଗଲା, କାରଣ ସିଏର ବଢ଼ିବା, growth, birth, growth, saturation, decay, death, ଇଏ ହେଉଛି ସୃଷ୍ଟିର ନିୟମ। ତେଣୁ ତାକୁ କହିବେନି ଯେମିତି ମରିବା, ତେଣୁ ଆମେ ସେମିତି କହିବେନି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋପରାଣି। ତେଣୁ ପୁରୁଣା ପୋଷାକକୁ ବଦଳାଇବାକୁ ପଡ଼ିବ। ଚେତନା ଅନେକ ଉପରକୁ ଚାଲିଲାଣି, ଶରୀର ଯେତେବେଳେ କୋଇନସାଇଡ୍ କରି ଯାଇପାରୁନି, ତେଣୁ ଏ ଶରୀରକୁ ଛାଡ଼ିକରି ନୂଆ ଶରୀର ଗ୍ରହଣ କରିବାକୁ ପଡ଼ିବ। That is death. ତେଣୁ କହୁଛନ୍ତି, "Whether I live or die, I am always death, not of thyself but of the body." ଶରୀର ମରେ, କିନ୍ତୁ ଆତ୍ମା ଅମର, ସେ ଆମକୁ ନେଇକରି ଆମକୁ ଆଗକୁ ଚାଲେ। All death is a opening on the widest immortality. କେବଳ ମୋର ଅମରତ୍ୱ ଆଡ଼କୁ ଇଏ ହେଉଛି କ'ଣ ଗୋଟିଏ opening. Death transformed becomes life, that is immortality. ରୂପାନ୍ତରିତ ହେଇଗଲା ପରେ ଯେଉଁ ଜୀବନ ଆସେ, ତାହା ହିଁ ହେଉଛି ଅମରତ୍ୱ। ତେଣୁ ବର୍ତ୍ତମାନ ଆମେ ଏଇଠି ଯାଇକରି ପହଞ୍ଚିବା ସୁନ୍ଦର ଭାବରେ। ଯେତେବେଳେ ମୃତ୍ୟୁ କଥା ବୁଝୁଛନ୍ତି, ତାହେଲେ ଅମରତ୍ୱରୁ ଦୁଇ ଧାଡ଼ି ଆମେ ନିଶ୍ଚିତ ଭାବରେ ବୁଝିବା। କାରଣ ଅମରତ୍ୱ କ'ଣ? ଅମରତ୍ୱ କହିଲେ 100 ବର୍ଷ ବଞ୍ଚୁଥିବା ଲୋକଟା ଆଉ 50 ବର୍ଷ ଅଧିକା ବଞ୍ଚିବାକୁ ସେ ଅମରତ୍ୱ କୁହାଯାଇପାରିବ ନାହିଁ। ଅମରତ୍ୱ ହେଉଛି ଚେତନାର ଅମରତ୍ୱ ଯେଉଁ ଆମେ ଯାଉଛନ୍ତି। ତେଣୁ ଇମୋର୍ଟାଲିଟି ଯାହାକୁ ଆମେ କଳ୍ପନା କରୁଛୁ, ଯେଉଁ ଇମୋର୍ଟାଲିଟି ଉପରେ ଆମେ ଭାଷଣ ଦେଉଛୁ ବା ବୁଝୁଛୁ, ତାହା ହେଉଛି to be perpetually reborn is the condition of material immortality. ଜାଣିବାକୁ ପଡ଼ିବ, to be perpetually born is the condition of material immortality. ଯେତେବେଳେ ସେଇ ବିଷୟରେ ଜାଣିବା, ସେଇ ଚେତନାରେ ରହିବା, ତାହେଲେ କ'ଣ ହେବ ନା ଅମରତ୍ୱ ଆମ ପାଖକୁ ଆସିବ, ଆମେ ଅମରତ୍ୱ ପ୍ରାପ୍ତ କରିବା ଆରମ୍ଭ କରିବା। ତେଣୁ ଏ ଜିନିଷ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ବୁଝିବାକୁ ପଡ଼ିବ, ଆମକୁ ବୁଝିବାକୁ ପଡ଼ିବ, ସେ ଚେତନାକୁ ବଦଳାଇବାକୁ ପଡ଼ିବ। ସା ବିଦ୍ୟା ଯା ବିମୁକ୍ତ, ସେଇ ବିଦ୍ୟା, ସେଇ ଅନ୍ତର୍ନିର୍ଗୂଢ଼ ବିଦ୍ୟା ଆମକୁ ଶିକ୍ଷା କରିବାକୁ ପଡ଼ିବ।
ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, only when thou hast climbed above thy mind, ମନର ଉପରକୁ ଚଢ଼ିବେ, ରହିବେ କେଉଁଠି? And livest in the calm vastness of the One, calm vastness of the ୱାନ୍ରେ ରହିବେ, then love shall be eternal in the eternal bliss, ଶାଶ୍ୱତ ଭାବରେ ବଦଳିଯିବ ପ୍ରେମ, and love divine replace the human tie, A human ଟାଇକୁ ବଦଳିଯିବ, ମଣିଷ ବଦଳିବ, ଅମରତ୍ୱ ପ୍ରାପ୍ତି ହେବା ପାଇଁ ସମ୍ଭାବନା ହେବ। Thank you.